Friends, welcome back to my channel. So ମୁଁ ଆଜି ଆସିଛି ଖର୍ନାସୀର ଜେଠି ପାଖକୁ। ଖର୍ନାସୀ ଗୋଟେ ଜାଗା ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ତ ଖର୍ନାସୀ ଗୋଟେ ଜେଠି ଅଛି, ଯେଉଁଠିକି ବହୁତ ପ୍ରକାର ବୋଟ୍ ଲାଗିଛି, ବହୁତ ପ୍ରକାର ଟ୍ରଲର ଅଛି। ତ ଚାଲନ୍ତୁ ଆମେ ଯିବା ସେଠିକି ଏବେ ଦେଖିବା ପାଇଁ। ଦେଖନ୍ତୁ, କେତେ ସାରା ଏଠି ବୋଟ୍ ରଖାହେଇଛି, ଯେଉଁଟାକି ପୁରା ଫିସିଂ ପାଇଁ ଯାଉଛି, ନଈ ଭିତରକୁ ଯାଉଛି ଆଉ ସମୁଦ୍ର ଭିତରକୁ ଯାଉଛି। ଏଗୁଡ଼ା ତ କ'ଣ ମୋତେ ଜଣା ନାହିଁ। ଓଡ଼ିଶା ପୋଲିସ ମାନଙ୍କର ଜଣେ ପୋଲିସ ପେଟ୍ରୋଲିଂ କରୁଛନ୍ତି ନା ପାଣି ଭିତରେ, ତ ସେଇ ପୋଲିସ ମାନଙ୍କର ବୋଟ୍ ଗୁଡ଼ା ଏଗୁଡ଼ା। ଆଉ ଏଗୁଡ଼ା ତ ଆପଣ ଦେଖିପାରୁଥିବେ, ବହୁତ ସାରା ବୋଟ୍। ଆଉ ଏଇଟା ଫିସିଂ ପାଇଁ ସବୁ ଜାଲ ଗୁଡ଼ା। ଏଠି କେତେ ବଡ଼ ବଡ଼ ଜାଲ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ବଡ଼ ଜାଲ, ଛୋଟ ଜାଲ, ଛୋଟ ମାଛ ପାଇଁ ଛୋଟ ଜାଲ, ଆଉ ଏଇଟା ବଡ଼ ବଡ଼ ମାଛ ପାଇଁ ବଡ଼ ବଡ଼ ଜାଲ। ସୋ ଘନ କୁହୁଡ଼ି, ରାସ୍ତା ଗାଡ଼ି ଧୀରେ ଚଲାନ୍ତୁ। ୱାଓ, ସବୁ ପ୍ରକାର କଥା ଲେଖା ହେଇଛି। ଦେଖନ୍ତୁ, ଏଠି କେତେ ସାରା ବୋଟ୍ ଦେଖୁଥିବେ, ଲୋକ ଏଠି ମାଛ ଧରୁଛନ୍ତି। ବୋଟ୍ରେ ଲୋକମାନେ ମାସ ମାସ ଧରିକିନା ପାଣି ଭିତରେ ରୁହନ୍ତି। ପୁରା ଖାଇବା ପିଇବା ବ୍ୟବସ୍ଥା ପୁରା କରିକି ଯାଇଥାନ୍ତି। ଏଥିରେ ପିଇବା ପାଣିଠୁ ଆରମ୍ଭ କରିକିନା ମାଛ ତ ଅବଭିୟସଲି ଥାଏ। ଫ୍ରେଣ୍ଡ, ଆପଣ ଏଠି ଦେଖିପାରିଲେ ନା, ବରଫକୁ ଏମିତି ଚୁନା କରାଯାଉଛି। ପୁରା ବଡ଼ ବଡ଼ କ୍ୟୁବ୍ ଆସୁଛି ବରଫର, ବଡ଼ ବଡ଼, ଯେଉଁଟାକୁ ଚୁନା କରିକି ଆଇସ୍ରେ ଯେଉଁ ରଖା ହୁଏ ନା ମାଛ, ତ ସେଇଟାକୁ ଏବେ ଟ୍ରେରେ ରଖିକିନା ସେଥିରେ ମାଛ ପ୍ରିଜର୍ଭ କରିବା ପାଇଁ ରଖାହେଉଛି। ତ ଏଇଟା ଗୋଟେ ମେ ବି ଆପଣ ନୂଆ ଦେଖିଲେ, ମୁଁ ତ ପୁରା ନୂଆ ଦେଖିଲି, ଯେଉଁଟାକି ଇନଷ୍ଟାଣ୍ଟ ବଡ଼ ବଡ଼ ବରଫକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରାହେଉଛି। ଜାଗାଟା ପୁରା ମୋ ଘରଠାରୁ ପୁରା ପାଖରେ, ବଟ୍ ମୁଁ ମେ ବି ଏଇଟା ସେକେଣ୍ଡ ଟାଇମ୍ ପାଇଁ ମେ ବି ଏଠିକି ଆସୁଛି। ମତଲବ ମୁଁ ବି ଏତେ ସାରା ଜିନିଷ କେବେ ଦେଖିନଥିଲି। ସୋ thank you ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ମୁଁ ପୁଣି ଥରେ ଜାଗାକୁ ଆସିପାରିଲି ଆଉ ଜାଗାକୁ ବି ଦେଖିପାରିଲି। ମୁଁ ବି ବହୁତ ସାରା ଜିନିଷ ଜାଣିଲି ନା, ମୁଁ ବି ବହୁତ ସାରା ଜିନିଷ ଜାଣିନଥିଲି। ବରଫ ଏମିତି ଭଙ୍ଗାଯାଏ। ଜେନେରେଟରରେ ଏଇଟା ଷ୍ଟାର୍ଟ ହେଇକି ଏଥିରେ ବରଫ ଗୁଣ୍ଡ ହେଉଛି, ତ ବହୁତ ଜୋରେ ସାଉଣ୍ଡ ହେଉଛି। ଏବେ ମୁଁ ଗୋଟେ ଦେଖୁଛି, ଏବେ ଗୋଟେ ଡଙ୍ଗା ଜଷ୍ଟ ବାହାରିକି ଗଲା, ସେଇଟା ଦେଖାଉଛି ମୁଁ ଏବେ। ଦେଖନ୍ତୁ, ବୋଟଟା ଜଷ୍ଟ ଏବେ ବାହାରିକି ଗଲା, ଯେଉଁଥିରେ କି ପୁରା ଲୋଡ଼ ହେଇକି ଅଛି, ଜାଲ ଲୋଡ଼ ହେଇକି ଅଛି, ଲୋକ ଲୋଡ଼ ହେଇକି ଅଛନ୍ତି। ତ ସେ ଫିସିଂ ପାଇଁ ବାହାରି ଯାଉଛି। ଅବଶ୍ୟ ଏତେ ବଡ଼ ଡଙ୍ଗି ସେ ତ ସମୁଦ୍ରକୁ ଯାଇପାରିବନି, ବଟ୍ ଏଇଗୁଡ଼ା ତ ଅବଭିୟସଲି ସମୁଦ୍ରକୁ ଏମାନେ ଯାଉଥିବେ। ଏତେ ବଡ଼ ବଡ଼ ଯେଉଁ ଡଙ୍ଗି ଗୁଡ଼ା, ଏଗୁଡ଼ା କ'ଣ କହୁଛନ୍ତି ତାକୁ? ସୁନା ବୋଟ୍ ନା ଗୋଟେ କ'ଣ କହୁଛନ୍ତି। ବୋଟ୍ ତ ବୋଟ୍ ଅଛି, ବଟ୍ ଏଇଟା ସୁନା ବୋଟ୍। ସୁନା, ରୂପା, ହୀରା କିଛି ବି ମୁଁ ଜାଣିନି, କିନ୍ତୁ ସୁନା ବୋଟ୍ କହନ୍ତି। ବହୁତ କଷ୍ଟଲି ବି ଏଇ ବୋଟ୍ ଗୁଡ଼ା, ବହୁତ କଷ୍ଟଲି। ଆଉ ବହୁତ ମାନେ ପ୍ରବଳ ମାତ୍ରାରେ ମାନେ ମାଛ ଧରିକି ଆଣନ୍ତି। ପୁରା 15 ଡେଜ୍, 20 ଡେଜ୍ର ପୁରା ଟାଇମ୍ ନେଇକି ମାନେ ଯାଆନ୍ତି। ମାନେ ଭାବନ୍ତୁ କି 20 ଡେଜ୍ର ପାଣି ଏମାନେ ଷ୍ଟୋର୍ କରିକି ନେଉଛନ୍ତି ଆଉ ଷ୍ଟୋର୍ କରିକି ସେଇଠିକି ମାନେ ଖିଆପିଆ କରୁଛନ୍ତି। ଆଉ ଧୁଆ ଧୁଇ ତ ଅବଭିୟସଲି ନଈ ପାଣିରେ ହିଁ ହେଉଛି। ରୋଷେଇ ବାସ ସବୁ ତାରି ଭିତରେ, ଆଉ ଟଏଲେଟ୍ ଫଏଲେଟ୍ ସବୁ ପାଣି ଉପରେ। ତ ମୁଁ ଯେତିକି ଶୁଣିଛି, ମୋର ମାନେ ବହୁତ ଜଣ ରିଲେଟିଭ୍ସ ବି ଏମିତି ଅଛନ୍ତି ଯେଉଁମାନେ ଫିସିଂ ପାଇଁ ଯାଆନ୍ତି। ଆଉ ଏଇଟା ତ ମୁଁ ଆପଣଙ୍କୁ ଦେଖେଇଲି, ଯେଉଁଟାକି ପୋଲିସର ଭ୍ୟାନ୍ ତାଙ୍କର ଏଇଟା ୱାଟର we. ଆଉ ଗୋଟେ ସେଠି ଗୋଟେ ବୋଟ୍ ଆସୁଛି, ଆପଣ ଦେଖିପାରୁଥିବେ। ମେ ବି ସେ ବି ଫିସିଂ ସାରି ଆସୁଛି। ଆମର ତ ପାଣି ଏରିଆ, ଆମର ତ ଏଇପଟ ଏରିଆ, ତ ମୁଁ ବେସିକାଲି ଏଇ ନଈ, ସମୁଦ୍ର, ଡଙ୍ଗି ଏଇଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରିପାରିବି ଯେତେ ଦିନ ମୁଁ ଗାଁରେ ଅଛି। ଓଭିୟସଲି ଗାଁରେ ତ ମୁଁ ସବୁଦିନ ରହିବିନି, ବଟ୍ ଯେତିକି ଦିନ ବି ମୁଁ ଗାଁରେ ଅଛି, ତ ମୁଁ ଆପଣମାନଙ୍କ ସହିତ ଏଇଗୁଡ଼ା ବହୁତ ବଢ଼ିଆ ସେ ସେୟାର କରିପାରିବି। ଆଉ ମେ ବି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ବି ଲାଗୁଥିବ ଏଗୁଡ଼ା ଦେଖିକିନା। ଗୋଟେ ଛୋଟ ପେଟ୍ରୋଲ ପମ୍ପ ବି ଅଛି, ଡିଜେଲ ପେଟ୍ରୋଲ ଦୁଇଟାଙ୍କ ଅଛି। ତ କାହିଁକି ନା ଏଇଠି ତେଲ ଭର୍ତ୍ତି କରିବା ପାଇଁ ଡଙ୍ଗାମାନଙ୍କୁ ତ ପୁଣି ଦରକାର କି ନାହିଁ, ଅଏଲ୍ ଦରକାର ନା ଯାହାହେଲେ ବି। ତ ଏଠି କ'ଣ ନା ଡଙ୍ଗି ଗୁଡ଼ା ଯେତେବେଳେ ଯାଆନ୍ତି, ତ ଏଠୁ ଅଏଲ୍ ଭର୍ତ୍ତି କରିକିନା ନିଅନ୍ତି। ଏଇଠି ଆମର ଆଗରୁ ନଥିଲା, ବଟ୍ ଯେବେଠୁ ଏଇଟା ଜେଠି ହେଇଛି, ସେବେଠୁ ଏ ପେଟ୍ରୋଲ ପମ୍ପଟା ବି ଏଇଠି ହେଇଯାଇଛି। ଛୋଟ ଗୋଟେ ପେଟ୍ରୋଲ ପମ୍ପ ଗାଁ ଲୋକଙ୍କ ପାଇଁ ୱିଥ୍ ଡଙ୍ଗାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁବିଧା। ଏବେ ସେ ଡଙ୍ଗାଟା ପୁରା ଫିସିଂ ସାରି ଆସିଛି, ଆପଣ ଦେଖନ୍ତୁ, ପୁରା ଏକଦମ ଭର୍ତ୍ତି କରିକି ଆଣିଥିବ ମାଲ ପୁରା। ଖରା ହେଉଛି ନା, ଏତେ ଜୋରରେ ଖରା ହେଉଛି ଯେ କିଛି ଦେଖା ହେଉନି ଠିକ୍ସେ। ପୁରା ସ୍ଲୋଲି ସ୍ଲୋଲି ଚଟକ ମଟକ କରିକି ସେ ଆସୁଛି। ଏଠି ମୋର ଭାଇ ଜଣେ ଠିଆ ହେଇଛନ୍ତି ଆଉ ମୋ ଗାଡ଼ି ସେଠି ଥୁଆ ହେଇଛି। ଜଷ୍ଟ ଆମେ ଏବେ ବୁଲିବା ପାଇଁ ଆସିଥିଲୁ, ତ ଭାବିଲି ଗୋଟେ ଭିଡ଼ିଓଟେ ବନେଇବା ବି ବନୁଛି ଜାଗାକୁ, ମାନେ ବହୁତ ଜଣ ଏମିତି ଜିନିଷ ଜାଣି ବି ନଥିବେ ନା, ସୋ ଭାବିଲି ଏ ଜିନିଷ ବେଟର୍ ହେବ ଟିକେ ଦେଖାଇଦେଲେ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ଆଜିର ଭିଡ଼ିଓ ମୋର ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Bye bye.